ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶ ଅଙ୍କୁଶ ଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ।
ନମସ୍କାର ଶ୍ରୋତାବନ୍ଧୁ, ଆତ୍ମାନୁଶୀଳନର ପୁଣ୍ୟବେଦୀରେ ଦଣ୍ଡାୟମାନ ହୋଇ ସୁଦୂର କୋରାପୁଟର ଶାବର ଶ୍ରୀକ୍ଷେତ୍ରରୁ ଅଜସ୍ର ସମ୍ଭାବନାର ଦୀପ ଜାଳି ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା NEB Odisha ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ, ଆଜିର ଏ ଶାରଦୀୟ ଉତ୍ସବରେ ରେଡ଼ିଓ ସୁରଭି 90.4 FM ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ବିଂଶ ଶତାବ୍ଦୀର ଅନ୍ତିମ ପାବଛରେ ଦଣ୍ଡାୟମାନ ପ୍ରତିଟି ମଣିଷ ଆତ୍ମପରିଚୟକୁ ଖୋଜି ଖୋଜି କ୍ଳାନ୍ତ ହୋଇଯିବା ପରେ ଶକ୍ତି ସ୍ୱରୂପିଣୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଶରଣାପନ୍ନ ହୁଏ। ଶାରଦୀୟ ଆକାଶର ତାରକିତ ରଜନୀରେ, ଜହ୍ନର ଶୀତଳ କିରଣରେ, ମା ଦୁର୍ଗାଙ୍କର ଆଶିଷରେ ତା ମଧ୍ୟରେ ଶକ୍ତି ସଞ୍ଚାର ହୁଏ ଏବଂ ତାପରେ ଶକ୍ତିପୁଞ୍ଜରୁ ଉତ୍ପନ୍ନ ହୁଏ ଜୀବସତ୍ତା। ପୁରୋହିତଙ୍କର ମନ୍ତ୍ର ଉଚ୍ଚାରଣରେ ଚତୁର୍ଦିଗରେ ଜୀବନୀ ଶକ୍ତି ଭରିଯାଏ ଏବଂ ଶେଷରେ ମାଟି ପିତୁଳାଟି ଜୀବନ୍ୟାସ ପାଏ। ତାରି ସ୍ପର୍ଶରେ ନିର୍ଜୀବ ସଜୀବ ହୁଏ, ବୃକ୍ଷ ଶାଖାରେ ପତ୍ର କଅଁଳି ଉଠେ। ପ୍ରତିଟି ବୃକ୍ଷ ଶାଖା ପଲ୍ଲବିତ ହେବା ପରେ ସୂର୍ଯ୍ୟରଶ୍ମିର ସ୍ପର୍ଶରେ ଶାଖା ପ୍ରଶାଖା ପୁଷ୍ପିତ ହୁଏ ଆଉ ତାପରେ ଶ୍ୟାମଳିମା ଭରା ମାଟି ଚଟାଣରେ ଜୀବନର ମହାପର୍ବ ଆରମ୍ଭ ହୁଏ। ଆଉ ଏସବୁ ସମ୍ଭବ ହୁଏ ପ୍ରକୃତିର ସ୍ୱୟଂଚାଳିତ ସିଲଟ ଉପରେ। ପ୍ରକୃତି ଏଠି ତ ଶକ୍ତିର ଅନ୍ୟ ନାମ ବନ୍ଧୁଗଣ, ଆଉ ଶକ୍ତି ହିଁ ତ ମାତାର ସ୍ୱରୂପ। ଏହି ମାତୃଶକ୍ତି ତ ଅକ୍ଷୟ କବଚର ନିର୍ଭରଯୋଗ୍ୟ କଫିନ୍ ମଧ୍ୟରେ ଏ ବିଶ୍ୱର ପ୍ରତିଟି ମଣିଷକୁ ଧରି ରଖିଛି, ମାନବ ଜାତିକୁ ଧରି ରଖିଛି କାହିଁ କେଉଁ ଆଦିମ ଯୁଗରୁ ଅଦ୍ୟାବଧି। ଦିନ, ମାସ ଏବଂ ବର୍ଷ ସବୁକୁ ଏକତ୍ରିତ କରି ଅଗଣିତ ବର୍ଷା, ବୈଶାଖୀ ଓ ବସନ୍ତକୁ ଅତିକ୍ରମ କରି ବୃତ୍ତୀୟ ଗତିରେ ସେ ଏଠି ଘୂର୍ଣ୍ଣୟମାନ। ପାପ ପୁଣ୍ୟର ଚିତ୍ରଗୁପ୍ତ ପାଞ୍ଜିକୁ ସେ ହିଁ ତ ବୋଧେ ନିୟନ୍ତ୍ରଣ କରିଛି କାହିଁ କେଉଁ ଆଦିମ ଯୁଗରୁ। ତେଣୁ ହିଁ ତ ବୋଧେ ଏ ବିଶ୍ୱ ବ୍ରହ୍ମାଣ୍ଡ ଏ ଯାବତ୍ ପ୍ରଳୟରୁ ନିଜକୁ ରକ୍ଷା କରିପାରିଛି। ବନ୍ଧୁଗଣ, ଋତୁଚକ୍ର ସମ ଜୀବନର ଚକ୍ର ଏଠି ଘୁରି ଚାଲିଛି କାହିଁ କେଉଁ ଆଦିମ ଯୁଗରୁ ସେ ଶକ୍ତିର ପ୍ରଭାବରେ। ତେବେ ଏଭଳି ଏକ ଶକ୍ତିକୁ ପାଥେୟ କରି ଆସନ୍ତୁ ଆମେ ଆଗେଇ ଯିବା ଏ ବିଶ୍ୱର ନିର୍ମାଣ ପାଇଁ, କାରଣ ଆମେ ହିଁ ତ ଏ ବିଶ୍ୱର ସର୍ବୋତ୍ତମ ଜୀବସତ୍ତା। ଆମ ବିନା ନିର୍ମାଣ କାର୍ଯ୍ୟ ଅଧୁରା ଯେମିତି ଏଠି। ତାହେଲେ ଆଉ ବିଳମ୍ବ କାହିଁକି? ସେ ସମୟ ଏବେ ଉପନୀତ। ବନ୍ଧୁଗଣ, ଆସନ୍ତୁ ସେ ସମୟକୁ ସଦୁପଯୋଗ କରି ଆମେ ମା ଦୁର୍ଗାଙ୍କର ଆରାଧନା କରିବା। ଆଉ ସମୟର ସେଇ ପ୍ରବାହମାନ ସ୍ରୋତରେ ଆସନ୍ତୁ ଆମେ ଏକାକାର ହୋଇଯିବା ଏବଂ ଶାରଦୀୟ ଉତ୍ସବର ମହତ୍ତ୍ୱକୁ ପ୍ରତିପାଦନ କରିବା। ଏ ପବିତ୍ର ମାହୋଲରେ ପ୍ରତିଟି ଓଠରେ ଭରିଦେବା ହସର ଜୁଆର ଏବଂ ସେ ଜୁଆରରେ ଧୋଇ ହୋଇଯିବ ଦୁଃଖର ପ୍ରତିଟି ଅଧ୍ୟାୟ। ମା ଦୁର୍ଗାଙ୍କର ଦିବ୍ୟ ସ୍ପର୍ଶରେ ଆମେ ଭରିଦେବା ପ୍ରତିଟି ହୃଦୟରେ ଦିବ୍ୟ ଚେତନାର ଧାରା। ଆଉ ସେ ଦିବ୍ୟ ଆତ୍ମଚେତନାର ପ୍ରତିଟି ଧାରା ପ୍ରତିବନ୍ଧକକୁ ଅତିକ୍ରମ କରି ନୂତନତ୍ୱରେ ଭରିଦେବ ପ୍ରତିଟି ମନପ୍ରାଣ। ବନ୍ଧୁଗଣ, ମା ଦୁର୍ଗାଙ୍କର ମମତା ଭରା ସ୍ପର୍ଶରେ ପ୍ରତିଟି ଅନ୍ତରାତ୍ମା ଏବଂ ପ୍ରତିଟି ଅତୃପ୍ତ ଆତ୍ମା ଏଠି ତୃପ୍ତିର ମଧୁପାନ କରି ବଞ୍ଚିବାକୁ ଚାହେଁ, କାରଣ ମା ଦୁର୍ଗା ତ ଜୀବନୀ ଶକ୍ତିର ଆଧାର। ତେଣୁ ମୋ ଲେଖନୀରୁ ମା ଦୁର୍ଗାଙ୍କ ପାଇଁ ଝରିଆସେ, ନର ପଶୁପକ୍ଷୀ କୀଟ ତରୁଲତା ସବୁ ତ ତୋହରି ମାତ, ନର ପଶୁପକ୍ଷୀ କୀଟ ତରୁଲତା ସବୁ ତ ତୋହରି ମାତ, ତୋ ଆଶିଷରେ ସୂର୍ଯ୍ୟଚନ୍ଦ୍ର ଏଠି ହୋଇଥାନ୍ତି ଆତଯାତ। ତେବେ ଆସନ୍ତୁ ବନ୍ଧୁଗଣ, ଭାଇଚାରା ଭାବକୁ ବିତରଣ କରି ମା ଦୁର୍ଗାଙ୍କର ଏ ପର୍ବକୁ ସାଫଲ୍ୟମଣ୍ଡିତ କରିବା। ବନ୍ଧୁଗଣ, ରେଡ଼ିଓ ସୁରଭି 90.4 FM ମାଧ୍ୟମରେ ମୋ ମନର ଭାବନାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ସୁଯୋଗ ପ୍ରାପ୍ତ କରିଥିବା କାରଣରୁ ରେଡ଼ିଓ ସୁରଭି 90.4 FMର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ମହୋଦୟଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।